ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୋର ଭିଡ଼ିଓଜରେ ମୋତେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ କି ଦିଦି, ଓଭର ଥିଙ୍କିଂ ଉପରେ ଭିଡ଼ିଓ ଆଣନ୍ତୁ, ଓଭର ଥିଙ୍କିଂରୁ ଆମେ କେମିତି ବାହାରିବୁ ସେଇ ବିଷୟରେ କୁହନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ପ୍ରତ୍ୟେକଟି ସାନ ଭାଇ ଭଉଣୀମାନଙ୍କ ପାଇଁ ମୋର ବହୁତ ହେଲ୍ପଫୁଲ୍ ହେବ। ମୁଁ ଆଜି ବହୁତ କଥା ନ କହିକି, ଭିଡ଼ିଓକୁ ଅତ୍ୟଧିକ ଲମ୍ବା ନ କରିକି କିଛିଟା ଇମ୍ପର୍ଟାଣ୍ଟ ମାନେ ପଏଣ୍ଟସ୍ ବିଷୟରେ ଡିସ୍କସ୍ କରିବି and I think that's enough. ପ୍ରଥମେ ତ ବୁଝିବା ଓଭର ଥିଙ୍କିଂ କ'ଣ। ଆବଶ୍ୟକତା ଠାରୁ ମଣିଷ ଯେତେବେଳେ ଅଧିକା ଭାବେ, ସେଇଟା ହେଲା ଓଭର ଥିଙ୍କିଂ। ଆଣ୍ଡ ପ୍ରତ୍ୟେକଟି ଦିନ ଆମ ଜୀବନରେ ପ୍ରତ୍ୟେକଟି ଘଟଣା ଘଟେ, ଆମେ ତା ବିଷୟରେ ଭାବୁ ବି। କିନ୍ତୁ ଯେତେବେଳେ ଆମେ ଗୋଟେ ଜିନିଷ ବିଷୟରେ ଭାବିକି ବୁଡ଼ି ରହୁ, ତାର ୱର୍ଷ୍ଟରୁ ୱର୍ଷ୍ଟ ସିନାରିଓ ବିଷୟରେ ଚିନ୍ତା କରୁ, ସେଇଟା ହେଇଯାଏ ମଣିଷର ଓଭର ଥିଙ୍କିଂ। ଓଭର ଥିଙ୍କିଂ ଜଣଙ୍କର ସେତେବେଳେ ଷ୍ଟାର୍ଟ ହୁଏ ଯେତେବେଳେ ତା ପାଷ୍ଟ ଲାଇଫ୍ରେ ସେମିତି କିଛି ଅନୟୁଜୁଆଲ୍ ଇଭେଣ୍ଟ ହେଇଥାଏ ବା ଗୋଟେ ଫ୍ୟାମିଲିରେ ଗୋଟେ ବିଗ୍ ଲସ୍ ହେଇଥାଏ, କିଏ ଗୋଟେ ଅତି close near and dear one କାହାର ଡେଥ୍ ହେଇଥାଏ, ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ବା ଗୋଟେ ବଣ୍ଡିଂ ଯେତେବେଳେ ଭାଙ୍ଗିଥାଏ ବା ଯେତେବେଳେ ଲୋକଙ୍କର ପ୍ରେସରାଇଜ୍ ଜଣଙ୍କ ଉପରେ ଲୋକ କରିବା ଷ୍ଟାର୍ଟ କରିଦିଅନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଜଣେ କ୍ଲାସ୍ରେ ଫାଷ୍ଟ ହେଉଛି, ଜରୁରୀ ନାହିଁ ଯେ ସେ ପ୍ରତିବର୍ଷ ଟପ୍ କରିବ ଆଉ ପ୍ରତିବର୍ଷ ଫାଷ୍ଟ ହେବ। କାଲି ଆଉ କିଏ ବି ଟପ୍ କରିପାରେ। କିନ୍ତୁ ଯେତେବେଳେ ବହୁତ ସୋସିଆଲ ପ୍ରେସର ଆସେ, ଫ୍ୟାମିଲି ତରଫରୁ ବହୁତ ପ୍ରେସର ଆସେ, ସାଙ୍ଗସାଥି ସମସ୍ତେ ବହୁତ ଉସ୍କେଇ ଦିଅନ୍ତି, ତୁ ତ ଭାଇ ଏଥରକ କରୁଛୁ ହିଁ କରୁଛୁ, ତୁ ତ ଟପ୍ ହଉଛୁ, ତ ମଣିଷ ବାଧ୍ୟ ହେଇକି ଓଭର ଥିଙ୍କିଂ କରିବା ଷ୍ଟାର୍ଟ କରେ ପ୍ରେସରରେ ଆସିକି ଯେ ଯଦି ନହେଲା ତାହେଲେ କ'ଣ ହେବ, ବାପାଙ୍କୁ କ'ଣ କହିବି, ମାଆକୁ କ'ଣ କହିବି। ତ ଏଇସବୁ ରିଜନ୍ ମୋତେ ଲାଗେ କେଉଁଠି ନା କେଉଁଠି ଗୋଟେ ବଡ଼ କାରଣ ମଣିଷର ଓଭର ଥିଙ୍କିଂ ହେବା ପାଇଁ। ଯଦି ସେମିତି ହେଉନଥାନ୍ତା, ତାହେଲେ ପାଠ ପଢ଼ୁବା ପିଲାମାନେ ଆପଣ ଚିନ୍ତା କରୁନଥାନ୍ତେ, ଯଦି ପ୍ରିପାରେସନ୍ ନ କ୍ଲିକ୍ କଲା ମୁଁ ଘରକୁ କେଉଁ ମୁହଁ ନେଇ ଫେରିବି, ବାପା ଏତେ ପଇସା ଦେଇକି ବାହାରକୁ ଛାଡ଼ିଛନ୍ତି, ପାଠ ପଢ଼ୁଛି, ଯଦି ନ ହେଲା ଚାକିରି ତାହେଲେ କ'ଣ କରିବି। ବହୁତ ଜଣଙ୍କର ଚିନ୍ତାଧାରା ଏଇଟା ଥିବ। ତା ବିଷୟରେ ଆପଣ ବହୁତ ଭାବୁଥିବେ, ବହୁତ ମନ ଦୁଃଖ କରୁଥିବେ, ବହୁତ ସମୟ ସେଇଥିରେ ଆପଣଙ୍କର ନଷ୍ଟ ହେଉଥିବ। ତ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଜାଣନ୍ତି, excess of everything is bad. ଅଧିକା ମିଠା ଖାଇବା ଯେମିତି ଆମ ଦେହ ପାଇଁ ଖରାପ, ଅଧିକା ଲୁଣି ଖାଇବା ଯେମିତି ଆମ ଦେହ ପାଇଁ ଖରାପ, ଅଧିକା ଭାବିବା ବି ଆମ ଜୀବନ ପାଇଁ ଖରାପ। ଯେଉଁ ଜିନିଷର ଯେତିକି ଭାବିବା ଆବଶ୍ୟକତା ଅଛି, ଆମେ ସେତିକି ଭାବିବା କଥା। ବହୁତ ଜଣକୁ ଆପଣ ଲକ୍ଷ୍ୟ କରିଥିବେ, ସେମାନେ ଏକ୍ଜାମ୍ ଦେଇକି ଆସିଲା ପରେ ପୁରା ମୁହଁ ତାଙ୍କର ଡିପ୍ରେସ୍ଡ ହେଇଯାଇଥିବ। ଏଇଆ ଭାବୁଥିବେ, କରେଣ୍ଟ ଆଫେୟାର୍ସ ଯଦି ଆଉ ଟିକେ ଭଲସେ ପଢ଼ିଥାନ୍ତି ତାହେଲେ 100% ଏକ୍ଜାମ୍ଟା ମୁଁ କ୍ଲିକ୍ କରିଥାନ୍ତି, କାହିଁ ପଢ଼ିଲିନି, କାହିଁ ପଢ଼ିଲିନି। ଆପଣ ଦିନେ ଭାବିବେ, 2 ଦିନ ଭାବିବେ, 3 ଦିନ ଭାବିବେ, କିନ୍ତୁ ମୋତେ ଗୋଟେ ଥର କୁହନ୍ତୁ ଖାଲି ଏଇ କଥା, ଆପଣଙ୍କ ପାଖରେ 1% ଚାନ୍ସ ଅଛି କି ଯାଇକି ପଛକୁ ଫେରିକି କ୍ୱେଶ୍ଚନ୍ ପେପରରେ ଆଉ ଥରେ କରେଣ୍ଟ ଆଫେୟାର୍ସର ଆନ୍ସର୍ ଗୁଡ଼ା ଠିକ୍ କରିବା ପାଇଁ? ନାହିଁ। ତାହେଲେ ଯେଉଁ ଜିନିଷର ରେଜଲ୍ଟ ନାହିଁ, ଆମେ ସେ ବିଷୟରେ ଏତେ କାହିଁକି ଭାବିବା, କାହିଁକି ଏତେ ସମୟ ନଷ୍ଟ କରିବା? ମଣିଷ ଦୁଇଟା କାରଣ ପାଇଁକି ଭାବେ, ଓଭର ଥିଙ୍କିଂ କରେ। ପ୍ରଥମତଃ ମଣିଷର ଅଭ୍ୟାସଗତ ହେଇଯାଇଥାଏ। ଯେତେବେଠୁ ଆପଣ ଷ୍ଟାର୍ଟ କରିବେ ଗୋଟେ ଜିନିଷ ଭାବିବା, ଆପଣଙ୍କୁ ଭଲ ଲାଗିଗଲା ସେ ଜିନିଷ, ଆଚ୍ଛା ମୁଁ ତା ମାନେ 15 ମିନିଟ୍ ସମୟ ଆପଣଙ୍କର ଭାବିବାରେ ଯାଉଛି ପ୍ରତ୍ୟେକ ଦିନ। ଧୀରେ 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 ମଣିଷର ଏଇଟା ଆଦତ ସି ହେଇଯାଏ। ତ ମଣିଷ ଆଦତର ମଜବୁର ହେଇକି ମଣିଷ ଭାବେ, ମଣିଷ ଅଭ୍ୟାସରେ ଦାସ ହେଇଯାଏ ଯେ ମୋତେ ଭାବିବା ପାଇଁ ସେ ବାଧ୍ୟ ହୁଏ। ସେକେଣ୍ଡ, ମଣିଷ ଆକ୍ସନରୁ ବଞ୍ଚିବା ପାଇଁକି ଭାବେ। ଯେତେବେଳେ ଆପଣ କାମ କରନ୍ତିନି, ଆପଣଙ୍କ ପାଖରେ କାମ ନାହିଁ, ଆପଣଙ୍କର ଯେମିତି କହନ୍ତିନି ଖାଲି ଦିମାଗ ଶୈତାନ କା ଘର, ସେମିତି ଆପଣ ଭାବିବାରେ ଆପଣ ସମୟ ନଷ୍ଟ କରନ୍ତି, କାରଣ ଆପଣ କାମ କରନ୍ତିନି। ଆପଣଙ୍କୁ ବିଭିନ୍ନ ପ୍ରକାର ଚିନ୍ତାଧାରା ମାଇଣ୍ଡରେ ଆସେ ଯେ ଏଇଟା କାହିଁକି ହେଲାନି, ମୋର ଯଦି ନ ହୁଏ ତାହେଲେ କ'ଣ ହେବ। ବହୁତ ଥର ଆପଣ ଦେଖିବେ, ବହୁତ ଲୋକ ବହୁତ ସାରା ଦେଖିବେ ବହି କିଣି ଆଣନ୍ତି, ବହୁତ ପ୍ଲାନିଂ କରନ୍ତି, ମୁଁ ଏମିତି ପଢ଼ିବି, ସେମିତି ପଢ଼ିବି, ଶୋଇ ଶୋଇ ବସି ଭାବନ୍ତି, କିନ୍ତୁ କେବେ ସେ ବହି ଖୋଲା ହୁଏନି କି କେବେ ସେ ବହି ଷ୍ଟାର୍ଟ କରା ହୁଏନି। ତେଣୁ ଏଇ ଜିନିଷଟି ସବୁବେଳେ ମନେ ରଖିବେ, ଯେଉଁ ଲୋକ ଆବଶ୍ୟକତା ଠାରୁ ଅଧିକା ଭାବେ, ସିଏ ଆବଶ୍ୟକତା ଠାରୁ କମ୍ କାମ କରେ। ଆବଶ୍ୟକତା ଠାରୁ ଯିଏ କମ୍ କାମ କରେ, ସିଏ ଆବଶ୍ୟକତା ଠାରୁ କମ୍ ଫଳ ପାଏ। ସିମ୍ପଲ। ତେଣୁ ଆପଣ ଯେତେ ଭାବିବେ, ଆପଣଙ୍କର ଦିନର ଯେଉଁ ପ୍ରଡକ୍ଟିଭିଟିଟା କମିଯିବ। ଆପଣ 24 ଘଣ୍ଟା ଭିତରେ ଯଦି 8 ଘଣ୍ଟା ପାଠ ପଢ଼ୁବା ପିଲା ହେଇଥିବେ, ଆପଣ 100% 4 ଘଣ୍ଟା ପାଠ ପଢ଼ିବେ, କାହିଁକିନା 4 ଘଣ୍ଟା ଆପଣ କେବଳ ଭାବନାରେ ବିତେଇଛନ୍ତି, ଯେଉଁ ଭାବନାର ରେଜଲ୍ଟ ହେଲା ବିଗ୍ ଜିରୋ, କିଛି ନାହିଁ। ତେଣୁ ସେଇ ଜିନିଷଟାକୁ ବନ୍ଦ କରନ୍ତୁ। ଆଉ ତାକୁ ବନ୍ଦ କରିବା ପାଇଁ ହେଲେ ଫାର୍ଷ୍ଟ ଗୋଟେ ଜିନିଷ କହିବି, ଯେଉଁ ଜିନିଷ ମୁଁ ଜୀବନରେ ବହୁତ ଥର ଟ୍ରାଏ କରିଛି କିନ୍ତୁ ମୁଁ ଫେଲ୍ ହେଇଛି, ବଟ୍ ବହୁତ ଲୋକଙ୍କ କ୍ଷେତ୍ରରେ କ୍ଲିକ୍ ବି କରିଛି, ସେଇଟା ହେଲା ମେଡ଼ିଟେସନ୍। କେଉଁମାନେ ଯଦି ନିଜକୁ ମେଡ଼ିଟେଟ୍ କରିବା ପାଇଁ ଚାହୁଁଛନ୍ତି ବା ଧ୍ୟାନ ରଖି ଦେବା ପାଇଁ ଚାହୁଁଛନ୍ତି, ସକାଳୁ ଉଠିକି ମେଡିଟେସନ୍ କରନ୍ତୁ, ସେଇଟା ଗୋଟେ ବହୁତ ଭଲ ଜିନିଷ। ସେକେଣ୍ଡ, ଯେଉଁଟା ମୁଁ ଆପଣେଇଲା ପରେ ମୋତେ ଲାଗିଲା କି କାଫି ହଦ ତକ ମୁଁ ଏଇ ଜିନିଷରୁ ବାହାରିଛି, ସେଇଟା ହେଲା ନିଜକୁ କାମରେ ଇନଭଲ୍ଭ କରନ୍ତୁ। ଯେକୌଣସି ଫିଲ୍ଡରେ ଆପଣ କାମ କରୁଛନ୍ତି, ମୁଁ ଯେମିତି ସକାଳୁ ଉଠିଲେ ପ୍ରଥମେ କାମ ଧରିଛି ମୋ ହେଲ୍ଥକୁ ଜଗିବି। ମୁଁ ଟାଇମ୍ରେ ଆଲାର୍ମ ବାଜିଲା, ମୁଁ ଉଠିଲି, ମୁଁ ମୋ ନିଜ ନିତ୍ୟକର୍ମ କଲି, ମୁଁ ମୋର ପିଲାଙ୍କୁ କାମ କଲି, ମୁଁ ହୋଲ୍ ଦିନମାନରେ କିଛି ନା କିଛି କାମରେ ବ୍ୟସ୍ତ ରହୁଛି। ଫର୍ ଏକ୍ଜାମ୍ପଲ୍, ଏବେ ମୁଁ ଭିଡ଼ିଓ କରୁଛି, it's a part of my job. ମୁଁ ମୋ ଦିନର ସିଡ୍ୟୁଲ୍ ଭିତରେ ରଖିଛି ଗୋଟେ ଟାଇମ୍ ଫର୍ ମାଇ ୟୁଟ୍ୟୁବ୍। ତ ମୁଁ ଅବଭିୟସଲି ମୋ ଦିନମାନ ଯେକ କାମରେ ମୁଁ ବ୍ୟସ୍ତ ରହିଲି। ମୁଁ ତେଣୁ ୟା ତା ବିଷୟରେ ଭାବିବା ପାଇଁ ମୋ ପାଖରେ ବିଲକୁଲ ସମୟ ନାହିଁ କି ମୁଁ ଚାହୁଁ ବି ନାହିଁ ଭାବିବା ପାଇଁ। ମୁଁ କ'ଣ କରିବି, ସମୟ ନଷ୍ଟ କରିବି, କାହିଁକି ଭାବିବି? ତେଣୁ ନିଜକୁ ଯେତେ ଯେତେ ପାରୁଛନ୍ତି କାମରେ ଇନଭଲ୍ଭ ରଖନ୍ତୁ। ଯଦି ଆପଣ ପାଠ ପଢ଼ୁଛନ୍ତି, ଭାବୁଛନ୍ତି ମୁଁ ତ ଦିନଯାକ ଗୋଟେ ରୁମ୍ରେ ବସି ପାଠ ପଢ଼ିବି, ତାହେଲେ ନିଜକୁ ଚ୍ୟାଲେଞ୍ଜ ଦେବା ଷ୍ଟାର୍ଟ କରନ୍ତୁ। ମୁଁ କେତେ ଚାପ୍ଟର ସାରିବି, ମୁଁ କେତେ କେତେ କୋର୍ସ, ଏତିକି ଏତିକି ସେଟ୍ ଟାଇମ୍ ସେଟ୍ କରନ୍ତୁ। ମୁଁ କେତେ କେତେ ଅଧିକା ପାଠ ପଢ଼ିପାରିବି, ମୁଁ କେତେ ସେଟ୍ ପ୍ରିପେୟାର କରିବି, ମୁଁ କେତେ ଲେଖିବି, ମୁଁ ଆଜି କେତେ ରିଜନିଂ କରିବି, ମୁଁ କେତେ କ୍ୱାଣ୍ଟସ୍ ପଢ଼ିବି, କେତେ ଇଂଲିଶ ମୁଁ କରିବି। ତ ସେ ବିଷୟରେ ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ। ନିଜକୁ ଚ୍ୟାଲେଞ୍ଜ ନଦେଲେ ଆପଣ କେବେ ହେଲେ ବି ଓଭର ଥିଙ୍କିଂରୁ ବାହାରି ପାରିବେନି। ଏଇଟା ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍। ଓଭର ଥିଙ୍କିଂ ସବୁ ଜିନିଷକୁ ନଷ୍ଟ କରେ। ଆପଣ ଯଦି ଅଧିକା ସଫର କରନ୍ତି, ନିଜର ଥଟ୍ସ ଯୋଗୁଁ ସଫର କରନ୍ତି। We suffer more from our thoughts, not from the reality. ବାସ୍ତବରେ ଜୀବନରେ ସେତେ ବଡ଼ ଦୁଃଖ ଆସିନଥାଏ ଯେଉଁଥିରେ ମଣିଷ ସଫର କରେ। ମଣିଷ ଭାବି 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 ତାକୁ ଆହୁରି ବଢ଼େଇ ଦିଏ, ଯାହାର କି ରେଜଲ୍ଟ କିଛି ନଥାଏ। ଏବେ ଭାବନ୍ତୁ, ମୁଁ କେଉଁଠି ଗୋଟେ ବୁଲିବା ପାଇଁ ଯିବି, ମୁଁ କେଉଁଠି ଗୋଟେ ଏନ୍ଜୟ କରିବା ପାଇଁ ଗୋଟେ ଟ୍ରିପ୍ରେ ଯିବି। ଧର ଆମକୁ ଏଠୁ ଫ୍ଲାଇଟ୍ରେ ଯିବାର ଅଛି, ସେଠୁ ପୁଣି ଟ୍ରେନ୍ରେ ବସିବାର ଅଛି। ମୁଁ ମୋ ପିଲାଙ୍କ ସାଙ୍ଗରେ ଖୁସିରେ ପ୍ୟାକିଂ କରୁଛି ଆଣ୍ଡ ମୁଁ ସେଇ ସମୟରେ ଚିନ୍ତା କରିବି, ଆଚ୍ଛା, ଆମେ ଫ୍ଲାଇଟ୍ରେ ଯିବୁ, ଯଦି ଫ୍ଲାଇଟ୍ କ୍ରାସ୍ ହେଇଯାଏ? ଫ୍ଲାଇଟ୍ରୁ ଓହ୍ଲେଇକି ଯଦି ବଞ୍ଚିଗଲୁ, ଟ୍ରେନ୍ରେ ଗଲୁ, ଯଦି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଏ? ତ ଭାବନ୍ତୁ, ଏଇ ଯେଉଁ ଏସବୁ ଜିନିଷ କିଛି ଇମ୍ପସିବଲ୍ ଘଟଣା ନୁହେଁ। ଆମେ ରିସେଣ୍ଟ ନ୍ୟୁଜ୍ରେ ପଢ଼ୁଛେ, ଫ୍ଲାଇଟ୍ କ୍ରାସ୍ ହେଇଛି, ଟ୍ରେନ୍ ତ ଆଏ ଦିନ ଆକ୍ସିଡେଣ୍ଟ କିଛି ନା କିଛି ହେଉଛି। ତ ଏସବୁ ଇମ୍ପସିବଲ୍ ଘଟଣା ନୁହେଁ। କିନ୍ତୁ ଆମ ସାଙ୍ଗରେ ହେବାର ପ୍ରୋବାବିଲିଟି କେତେ ଅଛି? ଆମ ସାଙ୍ଗରେ ହେବାର ଚାନ୍ସେସ୍ କେତେ ଅଛି? ଯଦି ଆମ ସାଙ୍ଗରେ ହେଲା ବି ଆମେ କ'ଣ କରିପାରିବା? ସବୁ ସେଠି ସବୁ ପ୍ୟାସେଞ୍ଜର ଯାହା କରିବା, ଆମେ ସେଇଆ କରିବା। ଆମେ ଭଗବାନଙ୍କୁ ଡାକିବା ବଞ୍ଚିବା ପାଇଁ, ନହେଲେ କିଛି ନା କିଛି ଉପାୟ ବାହାର କରିବା ବାହାରିବା ପାଇଁ। କିନ୍ତୁ ତାର ଅର୍ଥ କ'ଣ ଆମେ କୁଆଡ଼େ ଯିବାନି, ଆମ ଜୀବନକୁ ଏନ୍ଜୟ କରିବାନି? ଯଦି ସେମିତି ହେଉଥାନ୍ତା, ତାହେଲେ ଆମେ ଘରୁ ଯେତେବେଳେ ସ୍କୁଟି କାଢ଼ୁଛେ, ଆମେ ନିଜ ରାସ୍ତାରେ ଠିକ୍ ଯାଉଛେ। ଯଦି ଆମକୁ ପଛରୁ କିଏ ବାଡ଼େଇ ଦେଲା, ତ ଆମେ ଅବଭିୟସଲି ସେଠି ସ୍ପଟ୍ ଡେଥ୍ କିଛି ବି ହେଇପାରେ ଆପଣଙ୍କର। ତାର ଅର୍ଥ ଆପଣ ଘରୁ ବାହାରିବେନି? ଜୀବନର ପ୍ରତ୍ୟେକଟି ଷ୍ଟେପ୍ରେ ହେଉଛି ରିସ୍କ। ଆମେ ନିଜ ରାସ୍ତାରେ ଫୁଟପାଥରେ ରୁଲ୍ ମାନିକି ଚାଲି ଚାଲି ଯାଉଥିବା, ଯଦି ଆମକୁ କିଏ ଧକ୍କା ଦେଇଦେଲା, ସେଥିରେ ଆମେ କ'ଣ କରିପାରିବା? ତ ତାର ଅର୍ଥ କ'ଣ ମୁଁ ଓଭର ଥିଙ୍କିଂ, ୱର୍ଷ୍ଟ ସିନାରିଓ ଚିନ୍ତା କରିବି? ମୁଁ ଏବେ ରାସ୍ତାରେ ଯିବି ଖାଇବା ଆଣିବା ପାଇଁ, ଯଦି ମୋର ଆକ୍ସିଡେଣ୍ଟ ହେଇଗଲା, ତାର ଅର୍ଥ ମୁଁ ଖାଇବିନି? ତେଣୁ ଜୀବନରେ ଭାବନ୍ତୁନି, ଭାବିଲେ କିଛି ହେବନି। ଆକ୍ସନ୍ସକୁ ସେତିକି ସମୟ ଦିଅନ୍ତୁ। ଯେତିକି ସମୟ ଆପଣ ଭାବୁଛନ୍ତି ଯେ ମୋର ଯଦି ଚାକିରି ନହେଲା ମୁଁ କ'ଣ କରିବି, ତାଠୁ ବେଟର କି ମୁଁ ଚାକିରି ପାଇଁ ଯେଉଁ ସମୟରେ ବସିକି ଏଇ ଜିନିଷ ଭାବୁଛି, ସେଇ ସମୟରେ ଆଉ କିଏ ଦୁଇଟା ଚାପ୍ଟର ସାରି ସାରିଲାଣି, ଆଉ କେଉଁ ପିଲା ବସିକି ପାଠ ପଢ଼ିକି ସାରି ସାରିଲାଣି। ତ ଅବଭିୟସଲି ସେ ମୋଠୁ ଜୀବନରେ ପ୍ରତ୍ୟେକଟି ଷ୍ଟେଜ୍ରେ ଦୁଇଟା ଷ୍ଟେପ୍ ଆଗରେ ରହିବ, ମୁଁ ତାଠୁ ସବୁବେଳେ ପଛରେ ରହିବି। ତେଣୁ ମୁଁ ଏଇ ଜିନିଷ କାହିଁକି ଭାବିବି? ମୁଁ ମୋ ନିଜକୁ ଚ୍ୟାଲେଞ୍ଜ ଦେବି। ମୁଁ ଯଦି ଆଜି ଭାବିଲି, ଆପଣଙ୍କ ମାଇଣ୍ଡରେ ଯେତେବେଳେ ବି ଆସୁଛି କୌଣସି ବି ଗୋଟେ ଘଟଣା, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର କିଏ ଗୋଟେ ଅତି ନିୟର ଆଣ୍ଡ ଡିୟର ୱାନ୍ ଆପଣଙ୍କୁ କହିଛି 7ଟା ବେଳେ କଲ୍ କରିବ। 7ଟା ବାଜିଲା, ଆପଣଙ୍କ ମାଇଣ୍ଡରେ ଆଲାର୍ମ ବାଜିଲା, 7ଟାରେ କହିଥିଲା କଲ୍ କରିବ। ଯିଏ ଓଭର ଥିଙ୍କର, ସେ ବହୁତ ଭାବିବେ, କ'ଣ ପାଇଁ କଲ୍ କଲାନି? ଘରେ ଅଛି, ଥରେ ଫୋନ୍ କରି ପଚାରିବି। ନା ନା, ସିଏ କହିଛି କଲ୍ କରିବ। ଯଦି ସେ କଲ୍ କଲାନି, ତାହେଲେ ସେ କେଉଁଠି ରହିଲା? ସେ ଆଉ ତାଙ୍କ ଘରକୁ ପଳେଇଲା କି? କିନ୍ତୁ ଏଇସବୁ ଭାବିବା ଅପେକ୍ଷା ଥରେ ଚିନ୍ତା କରିବେ, ଯଦି ଜଣେ ମୋତେ କହିଛି 7ଟା ବେଳେ ଫୋନ୍ କରିବା ପାଇଁ, ତାହେଲେ ଆପଣ ମାଇଣ୍ଡରେ ଯେତେବେଳେ ବି ଆପଣଙ୍କର ଆଲାର୍ମ ବାଜିଲା, ଆପଣ ଏଇ ଜିନିଷ ଭାବିବେ, ସେ ସାମ୍ନେବାଲା ଲୋକ କହିଥିଲା ମୋତେ 7ଟାରେ ଫୋନ୍ କରିବ। ଯଦି ମୁଁ ତାକୁ କହିଥାନ୍ତି, ଯେତେବେଳେ ମୁଁ ତାକୁ ଠିକ୍ 7ଟାରେ ମନେ ପକେଇଲି, ମୁଁ ତାକୁ କଲ୍ କରିଥାନ୍ତି। ଯେହେତୁ ସିଏ ମୋତେ କହିଛି 7ଟାରେ କଲ୍ କରିବ, ତାର ଅର୍ଥ 7ଟା ବାଜିଲାଣି, କିନ୍ତୁ ତା ମାଇଣ୍ଡରେ ମୁଁ ଆସିନି। ମାନେ କି ସେ କୌଣସି କାମରେ ବ୍ୟସ୍ତ ଥିବ ବା ଯେକୌଣସି ଜିନିଷରେ ସେ ନିଜକୁ ଇନଭଲ୍ଭ ରଖିଥିବ। ତ ମାଇଣ୍ଡକୁ ବୁଝେଇବେ, କାମ୍ ଡାଉନ୍, ତାକୁ ଯେତେବେଳେ ମନେ ପଡ଼ିବ ସେ ମୋତେ କଲ୍ କରିବ। ମୁଁ କାହିଁକି ସେ ବିଷୟରେ ଭାବିବି? ମୋତେ ବର୍ତ୍ତମାନ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଟା କରିବି। ମୋତେ ପଢ଼ିବା ଇମ୍ପୋର୍ଟାଣ୍ଟ ଅଛି, ମୁଁ ପଢ଼ିବି। ମୋତେ ଖାଇବା ଇମ୍ପୋର୍ଟାଣ୍ଟ ଅଛି, ମୁଁ ଖାଇବି। ମୋତେ 8 ଘଣ୍ଟା ନିଦ ଦରକାର, ମୁଁ ଶୋଇବି। ଯେଉଁଟା ଆପଣଙ୍କ ପାଇଁ ସେଇ ମୁହୂର୍ତ୍ତରେ ଇମ୍ପୋର୍ଟାଣ୍ଟ, do that. ତାହେଲେ ଆପଣ ଓଭର ଥିଙ୍କିଂରୁ ବାହାରି ପାରିବେ। ବହୁତ ସମୟରେ ଯେଉଁ ଲୋକ ନିଜ ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତି, ସେ ବହୁତ ସମୟରେ ଓଭର ଥିଙ୍କିଂରୁ ବାହାରନ୍ତି। ବହୁତ ପାଠ ପଢ଼ୁଆ ପିଲା, ଆପଣମାନେ ରାତି ରାତି ପାଠ ପଢ଼ନ୍ତି, ସକାଳକୁ ଗଧ ଭଳିଆ ଶୋଇଥିବେ। ଯଦି ଆପଣ ନିଜ ହେଲ୍ଥକୁ ଦେଖିବେ ପାଠ ପଢ଼ା ସହିତ, ଭାବିବେ ଏତିକି ଟାଇମ୍ ଯଦି ପଢ଼ିବାର ଅଛି, ଏତିକି ଟାଇମ୍ ମୋତେ ନିଦକୁ ଦେବାର ଅଛି, ଏତିକି ଟାଇମ୍ ମୋତେ କାଉଣ୍ଟ କରିକି ପାଣି ପିଇବାର ଅଛି ଯେ ମୋତେ ଏତିକି ଲିଟର ପାଣି ପିଇବାର ଅଛି, ଏତିକି ଟାଇମ୍ ମୋତେ ସକାଳୁ ଉଠିକି ୱାକ୍ କରିବାର ଅଛି, ଏତିକି ଟାଇମ୍ ମୁଁ ଆଜି ଭଲ ଭଲ ଖାଇବି, ଯେଉଁଟାକି ସୁସ୍ଥ ଖାଦ୍ୟ ଖାଇବି, ମୋତେ ସେଠିକି ଯାଇକି ମୋ ମାଇଣ୍ଡ ଡାଇଭର୍ଟ କରିକି ସେଗୁଡ଼ା ଜିନିଷ କରିବାର ନାହିଁ, ତାହେଲେ ବହୁତ ସମୟରେ ଏଇଟା ସକ୍ସେସ୍ ହେଇଛି କି ଆପଣ ଓଭର ଥିଙ୍କିଂରୁ ବାହାରି ଯିବେ ଆଣ୍ଡ ନିଜ ଲାଇଫକୁ ଗୋଟେ ଡିସିପ୍ଲିନ୍ ୱେରେ ଆଗକୁ ଚଲେଇବେ। I Hope କି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ସବୁ ମୋର ଭାଇ ଭଉଣୀମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋତେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ତା'ର ଉତ୍ତର ଦେବା ପାଇଁ, ଯଦି ମୁଁ କିଛି ଜାଣିଥିବି। ଦେନ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।